ଫେବୃଆରୀ 18ରୁ ଯୁକ୍ତ 2 ପରୀକ୍ଷା, 210ଟି ହବ୍ ଏଆଇ କ୍ୟାମେରା ନଜରରେ ରହିବ, ପୁରା ଏଆଇ ସର୍ଭିଲାନ୍ସ ରହିବ। ପ୍ରଥମ ଥର ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି, ଏଆଇ ସର୍ଭିଲାନ୍ସରେ ରହିବ। ଫେବୃଆରୀ 18ରୁ ଯୁକ୍ତ 2 ପରୀକ୍ଷା, ଫେବୃଆରୀ 18ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା, ମାର୍ଚ୍ଚ 21 ଯାଏଁ ଚାଲିବ। 22 ଦିନର ପରୀକ୍ଷା ରହୁଛି। ମୋଟ 4,07,037 ପରୀକ୍ଷାର୍ଥୀ ରହିଛନ୍ତି। ଏ ଘୋଷଣା କରିଛନ୍ତି ସିଏଚ୍ଏସ୍ଇ ଅଧ୍ୟକ୍ଷ। ବର୍ତ୍ତମାନ ଯାହା ଘୋଷଣା ହେଲା, ଫେବୃଆରୀ 18ରୁ ମାର୍ଚ୍ଚ 21 ଯାଏଁ ଯୁକ୍ତ 2 ପରୀକ୍ଷା, ମୋଟ ଡିସେମ୍ବର 15 ସୁଦ୍ଧା ଆଡମିଟ୍ କାର୍ଡ ପ୍ରଦାନ କରାଯିବ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଚିନ୍ମୟ ସାହୁ ଆମ ସହିତ ଯୋଡ଼ି ରହିଛନ୍ତି। ଚିନ୍ମୟ, ବର୍ତ୍ତମାନ ପରୀକ୍ଷା ତାରିଖ ଘୋଷଣା କରାଯାଇଛି ଯୁକ୍ତ 2, କିନ୍ତୁ କେମିତି ଠିକ୍ ଭାବେ ପରିଚାଳନା କରାଯିବ ଇଏ ପୁରା ସବିଶେଷ ତଥ୍ୟ ମଧ୍ୟ ରଖିଛନ୍ତି।
ମାଧୁରୀ, ପରୀକ୍ଷା ତାରିଖ ଘୋଷଣା ହୋଇସାରିଛି ଫେବୃଆରୀ 18ରୁ ମାର୍ଚ୍ଚ 21, ଅର୍ଥାତ୍ 22 ଦିନ ଧରି +2 ଏକ୍ଜାମ ଚାଲିବ ଏବଂ ବଡ଼ ଯଦି କହିବା ସିକ୍ୟୁରିଟି ମଧ୍ୟ କଡ଼ାକଡ଼ି କରାଯାଇଛି। ସମସ୍ତ ସ୍କୁଲରେ ସିସିଟିଭି ଲାଗିବ ଏବଂ ଟୋଟାଲ 4,00,377 ଜଣ ପିଲା ଛାତ୍ରଛାତ୍ରୀ ଚଳିତ ବର୍ଷ ପରୀକ୍ଷା ଦେଉଛନ୍ତି। ଏବଂ ଆମେ ଯଦି ଦେଖୁଛେ, କ୍ଷମା କରିବେ, 4,00,737 ପରୀକ୍ଷାର୍ଥୀ ବର୍ତ୍ତମାନ ଫର୍ମ ଫିଲ୍ଅପ୍ କରିଛନ୍ତି ଏବଂ 1350ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା କରାଯିବ ଏବଂ 89ଟି ପରୀକ୍ଷା ସେଣ୍ଟରକୁ ଅପଗ୍ରେଡ୍ କରାଯାଇଛି। ଏବଂ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପରୀକ୍ଷାର ସମୟ ଯେଉଁ ନିର୍ଘଣ୍ଟ କରାଯାଇଛି, ତାର ଠିକ୍ ଅଧଘଣ୍ଟା ପୂର୍ବରୁ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରକୁ ଯିବେ। ସବିଶେଷ ଆଲୋଚନା କରିବା।
କେନ୍ଦ୍ର ସିସିଟିଭି ସର୍ଭିଲେନ୍ସରେ ରହୁଛି। ତା ସହ ପଞ୍ଚସ୍ତରୀୟ ସ୍କ୍ୱାଡ ବ୍ୟବସ୍ଥା ଯେମିତି ଗତଥର ଥିଲା, ଏଥର ତାକୁ ଦ୍ୱିଗୁଣ କରି ଆମେ କରୁଛୁ, ଯୋଉଟାକି ଆମେ ଗୋଟେ ଡିଷ୍ଟ୍ରିକ୍ଟରେ ଆମର 3-4 ଜଣ ସ୍କ୍ୱାଡ ମେମ୍ବର ମୁଭ୍ କରୁଥିଲେ, ଏଥରକ 6ରୁ 8 ଜଣ ସ୍କ୍ୱାଡ ମେମ୍ବର ମୁଭ୍ କରିବେ ସେଇ 3 ଘଣ୍ଟା ଭିତରେ। ସବୁ ପରୀକ୍ଷା ଆମର 10ଟାରୁ 1 ଭିତରେ, 10ଟାରୁ ଆରମ୍ଭ ହେଇକି 1 ଭିତରେ ସରିବ। ପିଲାମାନେ ଆମର 9:30 ସୁଦ୍ଧା ଗେଟ୍ ଭିତରେ ଏଣ୍ଟ୍ରି କରିବେ। ତାଙ୍କୁ 10 ମିନିଟ୍ ପୂର୍ବରୁ ଖାତା ମିଳିବ, 5 ମିନିଟ୍ ପୂର୍ବରୁ କୋଶ୍ଚିନ୍ ମିଳିବ।
ସାର୍, ଆପଣ କହୁଥିଲେ ଯେ ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ ସିସିଟିଭିର ବ୍ୟବସ୍ଥା ହେବ।
ସାର୍, ଚେକିଂ ସ୍କ୍ୱାଡ କେମିତି ରହିବ ସାର୍? ସିସିଟିଭି ରହିବ ଏ
ସିସିଟିଭି ଯୋଉଠି
ସାର୍, ଏଆଇ ର ସର୍ଭିଲାନ୍ସ।
ହଁ, ବିଲକୁଲ ପରୀକ୍ଷା ହେଇପାରିବନି। ଯୋଉ ସେଣ୍ଟରରେ ସିସିଟିଭି ନାହିଁ, ତାକୁ ଆମେ ସେଣ୍ଟର ଡିକ୍ଲାର ହିଁ କରୁନୁ। ତେଣୁକରି ସେଠି ପରୀକ୍ଷା ହେବାର କୌଣସି ପ୍ରୋଭିଜନ ନାହିଁ।
ସାର୍, ଏଆଇ ଦ୍ୱାରା ଅଧିକ କଣ ଫାଇଦା ହେବ? କାରଣ ଆମେ ଜାଣିଛୁ ଯଦିଓ ଏଆଇ ର ବେଶ ଉପଯୋଗିତା ରହିଛି, ତା ଦ୍ୱାରା ଅଧିକ କଣ ଆପଣ ଲାଭ ହେବ ବୋଲି ଆଶା କରୁଛନ୍ତି?
କ୍ୟାମେରା ନ ଲାଗିଥିଲେ ସାର୍ ପରୀକ୍ଷା କେନ୍ଦ୍ର ବାତିଲ।
ହଁ, କ୍ୟାମେରା ନଥିଲେ ପରୀକ୍ଷା କେନ୍ଦ୍ର ବାତିଲ। ଆଉ ଏଆଇ କ୍ୟାମେରା ଲଗାଇବା ଦ୍ୱାରା ଏତିକି ସୁବିଧା ଆମର ହଉଛି ଯେ ଆମକୁ ଅଟୋମେଟିକ ମେସିନାଇଜଡ ଇନଫର୍ମେସନ ଆସୁଛି ଯେ କୋଉ କ୍ୟାମେରାରୁ କେତେବେଳେ କଣ ଆକ୍ଟିଭିଟି ହେଇଛି, ସେଇଟା ଆମେ ଜାଣିପାରୁଛେ।
ପ୍ରାକ୍ଟିକାଲ ଏକ୍ଜାମ କେବେଠୁ ଆରମ୍ଭ ହବ? ଦୁଇଟି ପର୍ଯ୍ୟାୟ।
ଦେଖନ୍ତୁ, ପ୍ରାକ୍ଟିକାଲ ଏକ୍ଜାମ ଜାନୁଆରୀ 2ରୁ ଜାନୁଆରୀ 15 ପର୍ଯ୍ୟନ୍ତ ଚାଲିବ। ଏଥର ପ୍ରଥମ ଥର ପାଇଁ ପ୍ରାକ୍ଟିକାଲ ଏକ୍ଜାମରେ ଆମେ ୱେବ୍ ଷ୍ଟ୍ରିମିଂ ଆଉ ଲାଇଭ୍ ଷ୍ଟ୍ରିମିଂ କରୁଛୁ। ଏଇଠି କାଉନସିଲରେ କଣ୍ଟ୍ରୋଲ ରୁମରୁ ଦେଖୁଛୁ।
ସାର୍, ପିଲାଙ୍କୁ ଆଡମିଟ୍ କାର୍ଡ କେବେ ସାର୍ ଦିଆଯିବ, ତା ପାଇଁ କେମିତି କଣ?
15 ତାରିଖ ସୁଦ୍ଧା, ଡିସେମ୍ବର 15 ସୁଦ୍ଧା ଆଡମିଟ୍ କାର୍ଡ ମିଳିଯିବ ପିଲାଙ୍କୁ।
ମାନେ ଏଇ ମାସ 15 ତାରିଖ। ସାର୍, ଅନେକ ପିଲା ଇଣ୍ଟରନାଲ ଆସେସମେଣ୍ଟ ଦେଇପାରିନଥାନ୍ତି, ତାଙ୍କ ପାଇଁ କଣ ରହିବ ବ୍ୟବସ୍ଥା?
ଦେଖନ୍ତୁ, ପିଲାମାନେ ଯେମିତି ପରୀକ୍ଷା ଦଉଥିଲେ ସେମିତି ପରୀକ୍ଷା ଦେବେ, ତାର ଆୱାରନେସ୍ କିଛି ଆବଶ୍ୟକତା ନାହିଁ। ଏ ଆୱାରନେସ୍ ହଉଛି ଟିଚର ମାନଙ୍କ ପାଇଁ, ଇଣ୍ଟରନାଲ ଏକ୍ସଟର୍ନାଲ ମାନଙ୍କ ପାଇଁ। ସେମାନେ ମଧ୍ୟ ଆକ୍ଟିଭ ରହିବେ ଏକ୍ଜାମ ହଲରେ, ଆଟଲିଷ୍ଟ ପ୍ରାକ୍ଟିକାଲ ଏକ୍ଜାମ ହଲରେ।
ସାର୍, ଭାଇରାଲ ରୋକିବା ଏବଂ ପ୍ରଶ୍ନପତ୍ର ଖୋଲା ଏ ରୋକିବା ଏଇ ଗୋଟେ ଚ୍ୟାଲେଞ୍ଜ ଥାଏ, ତାକୁ ଏ ବର୍ଷ ସାର୍ କେମିତି କରିବେ?
କପି ରୋକିବା, ଭାଇରାଲ ଯେମିତି ନ ହବ, ତାକୁ
ତାକୁ ନୂଆ ଟେକ୍ନୋଲୋଜି କଣ ଆଡପ୍ଟ କରିଛନ୍ତି ସାର୍?
ଇଏ ଗୋଟେ ବଡ ଚ୍ୟାଲେଞ୍ଜେସ୍ ଆପଣଙ୍କ ପାଇଁ।
ଦେଖନ୍ତୁ, ଯୋଉ କପି ରୋକିବା କଥା ଆମର ଉଠୁଛି କି ଯୋଉ ପ୍ରଶ୍ନପତ୍ର ଭାଇରାଲ କଥା ଉଠୁଛି, ପ୍ରଶ୍ନପତ୍ର ଭାଇରାଲ ହବାର ତ କୌଣସି ସ୍କୋପ ନାହିଁ, ନମ୍ବର 1। ନମ୍ବର 2, କୋଶ୍ଚିନ୍ ଯୋଉ ଖୋଲା ହଉଛି ଆମର ହବ୍ ମାନଙ୍କରେ ଖୋଲା ହଉଛି, ସିସିଟିଭି ଅଣ୍ଡରରେ ରେକର୍ଡିଂ ହଉଛି, ତାପରେ ପ୍ରଶ୍ନପତ୍ର ଖୋଲା ହଉଛି। ସେଠୁ ଖୋଲା ହେଲା ପରେ ସିଧାସଳଖ ପିଲାଙ୍କ ପାଖକୁ ଯାଉଛି, ଆଉ ମଝିରେ କେହି ତା ଭିତରେ ନାହାନ୍ତି। ସିଧାସଳଖ କୋଶ୍ଚିନ୍ ଖୋଲା ହବ ତ ପିଲାଙ୍କ ପାଖକୁ ଯିବ, ଆଉ ତା ଭିତରେ କେହି ନାହାନ୍ତି। ତେଣୁକରି
ସାର୍, କୋଶ୍ଚିନ୍ ଯେତେବେଳେ ଖୋଲା ହବ, ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍ରୁ ଯିବ, ସେ ଯୋଉ ଡ୍ୟୁରେସନ କେତେ ସମୟ ପୂର୍ବରୁ କୋଶ୍ଚିନ୍ ଖୋଲାଯିବ ଆଉ କୋଶ୍ଚିନ୍ ସରିଲା ସମୟରେ କିଛି ଆଲାର୍ମ ସିଷ୍ଟମ କିମ୍ବା କିଛି ସିକ୍ୟୁରିଟି ରଖାଯାଇଛି?
ଏବଂ କେତେବେଳେ ଯାଇ ପହଞ୍ଚିବ କୋଶ୍ଚିନ୍?
ଏଇଟା ଆକ୍ଚୁଆଲି ନିର୍ଭର କରାଯାଉଛି, ଏଇଟା ନିର୍ଭର କରୁଛି ପିଲା ଷ୍ଟ୍ରେନ୍ଥ ଉପରେ। ଯୋଉ କଲେଜର ବା ଯୋଉ ସେଣ୍ଟରର ଷ୍ଟ୍ରେନ୍ଥ 3000ରୁ ଅଧିକ ଅଛି, ଡେଫିନେଟଲି ସବୁ କୋଶ୍ଚିନ୍ ପ୍ୟାକେଟ ଖୋଲି ତାକୁ ରୁମ୍ ୱାଇଜ ଡିଷ୍ଟ୍ରିବ୍ୟୁଟ କରିବା ପାଇଁ ସମୟ ଲାଗିବ। ତାଙ୍କୁ ଆଲାଉ କରାଯାଇଛି ଅଧଘଣ୍ଟେ ପୂର୍ବରୁ କୋଶ୍ଚିନ୍ ଖୋଲିବା ପାଇଁ, in the presence of police personnel, district administration and also supervisor. So
କହିଲେ କି +2 ପ୍ରାକ୍ଟିକାଲ ଏକ୍ଜାମରେ ୱେବ୍ ଷ୍ଟ୍ରିମିଂ ଆଉ ଲାଇଭ୍ ଷ୍ଟ୍ରିମିଂ ହବ, ସେଟା ସବୁ ରାଜ୍ୟ ସାରାର ଗୋଟିଏ ଜାଗାରେ ହିଁ ମନିଟରିଂ ରହିବ ନା କେମିତି କଣ ବ୍ୟବସ୍ଥା?
ରାଜ୍ୟ ସାରାର ଏଇ କାଉନସିଲ ଅଫିସରେ ହିଁ ମନିଟରିଂ ରହିବ। ଯେମିତି ଥିଓରିର ମନିଟରିଂ ଆମେ କରୁଛୁ, ଆମେ ସେମିତି ପ୍ରାକ୍ଟିକାଲର ମନିଟରିଂ କରିବା।
ସମ୍ପୂର୍ଣ୍ଣ।
ସମ୍ପୂର୍ଣ୍ଣ ଭାବେ।
ଆମେ ଯେମିତି ପୁରା ଆଲୋଚନା କରୁଥିଲେ ଏବଂ ପୁରା ପ୍ରତିକ୍ରିୟା ନେଉଥିଲେ, ପାଖାପାଖି 4,00,773 ଜଣ ଛାତ୍ରଛାତ୍ରୀ ବର୍ତ୍ତମାନ ପରୀକ୍ଷା ଦେବେ। ଏବଂ ଅନ୍ୟପଟେ ଯେମିତି କୁହାଯାଉଥିଲା ସିସିଟିଭି ସର୍ଭେଲାନ୍ସ ଭିତରେ ସମସ୍ତ କଲେଜକୁ ସିସିଟିଭି ସର୍ଭେଲାନ୍ସ ଭିତରେ ରଖାଯିବ ବା ପରୀକ୍ଷା କେନ୍ଦ୍ରକୁ ରଖାଯିବ ଏବଂ ତା ସହିତ ପ୍ରାକ୍ଟିକାଲ ଯେମିତି କହୁଥିଲେ ଦୁଇଟି ଉପାୟରେ ମଧ୍ୟ ପ୍ରାକ୍ଟିକାଲ ଏକ୍ଜାମ କରାଯିବ ଏବଂ କିଭଳି ଭାବରେ କପିକୁ ରୋକାଯାଇ ଯାଇପାରିବ ତା ପକ୍ଷରୁ ମଧ୍ୟ କାଉନସିଲ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମାଧୁରୀ।
ନିହାତି ଚିନ୍ମୟୀ, ଯେଉଁ କଥା ଆପଣ କହୁଥିଲେ ଯେ ପ୍ରାକ୍ଟିକାଲ ଏକ୍ଜାମ ଯାହା ସୂଚନା ମଧ୍ୟ ଦିଆଗଲା ଜାନୁଆରୀ 2ରୁ ଆରମ୍ଭ ହେବ, ୱେବ୍ ଏବଂ ଲାଇଭ୍ ଷ୍ଟ୍ରିମିଂ ମଧ୍ୟ କରାଯାଉଛି। ଇଏ ହେଉଛି ପ୍ରଥମ ଥର ପ୍ରାକ୍ଟିକାଲ ଏକ୍ଜାମରେ ୱେବ୍ ଏବଂ ଲାଇଭ୍ ଷ୍ଟ୍ରିମିଂ କରାଯାଉଛି। ଜାନୁଆରୀ 2ରୁ ଆରମ୍ଭ ହେବ। ଅନ୍ୟପଟେ ପ୍ରଶ୍ନପତ୍ର ଯେମିତି କୌଣସି ବା ତ୍ରୁଟି ନ ରୁହେ ପରୀକ୍ଷାରେ, ସେଥିପ୍ରତି ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଉଛି। ଏକ୍ଜାମ 10ଟାରୁ ହିଁ ଆରମ୍ଭ ହେବ, 1 ଯାଏ ଚାଲିବ। 9:30 ପୂର୍ବରୁ ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବେ, ଅର୍ଥାତ୍ 30 ମିନିଟ୍ ପୂର୍ବରୁ ଏକ୍ଜାମ ହଲ୍କୁ ପ୍ରବେଶ କରିବେ। ପୁରା ସିସିଟିଭି ଅଣ୍ଡରରେ ରହୁଛି କ୍ୟାମେରା। ଯେଉଁ ବି କେନ୍ଦ୍ରରେ କ୍ୟାମେରା ନଥିବ ସେଠାରେ ପରୀକ୍ଷା ବାତିଲ କରାଯିବ ବୋଲି ଯାହା ସୂଚନା ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।